ବିଜେପି ଏବଂ ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ଓଡ଼ିଶାରେ ହେବ ମହାମେଣ୍ଟ। ସାମିଲ ହେବେ କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍। ସିପିଆଇର କେନ୍ଦ୍ରୀୟ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତ କରିବା ସହିତ ମହାମେଣ୍ଟ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଜେଏମ୍ଏମ୍ ମୟୂରଭଞ୍ଜ ସାଂସଦ ଆସନ ଦାବି କରିଥିବା ବେଳେ ସିପିଏମ୍ ଭୁବନେଶ୍ୱର ଆସନ ଦାବି କରିଛି। ସେହିପରି ସିପିଆଇ ଆସ୍କା ଏବଂ ଜଗତସିଂହପୁର ଲୋକସଭା ଆସନ ସହିତ 12ଟି ବିଧାନସଭା ଆସନ ଦାବି କରିଛି। ଆସନ ବୁଝାମଣା ନେଇ ଆଲୋଚନା ଜାରି ରହିଥିବା ଡି ରାଜା ସୂଚନା ଦେଇଛନ୍ତି। ମହାମେଣ୍ଟ ଦଳକୁ ଶକ୍ତିଶାଳୀ କରିବ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି ମହାମେଣ୍ଟ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ।
In Orissa, we are speaking to Congress party. Not only CPI, CPM is also speaking to Congress. We did discuss how to go about, how to move forward, and we are hopeful that we will come to some conclusions as soon as possible.
Communist ଭାଇମାନେ କହୁଛନ୍ତି ଆମେ କଂଗ୍ରେସ ସହିତ କୋଆଲିସନ୍ କରିବୁ, ଜେଏମ୍ଏନ୍ କହୁଛନ୍ତି ଆମେ କରିବୁ, ଆଉ କେଉଁ ଦଳ ବାହାରିବେ ସେ ଯାହା ହେବ ଉପରେ ହେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ଆଉ ରାଜ୍ୟରେ ଯାହା ହେବ ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ଏବଂ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ହେବ।
କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ୟାଙ୍କର ରାଜନୈତିକ ସାଂଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯେ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି, ସେ ଦୃଷ୍ଟିକୋଣରୁ ଡି ରାଜା ମହୋଦୟ ସେ ତାଙ୍କର କଥା କହିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପୁନର୍ବାର କ୍ଷମତା ଦଖଲ କରିବ ଏବଂ ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ପୁରା ଅଛି।